ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆଉ ସୁନ୍ଦର ଭିଡ଼ିଓକୁ। ତ ମୁଁ ତ ବହୁତ ବଢ଼ିଆ ଅଛି ଏବଂ ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲ। ଯଦି ଆପଣମାନଙ୍କ ମଧ୍ୟରେ ଯଦି ମୋ ଭିଡ଼ିଓରେ କେହି ନୂଆ ଥାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ମାନେ ଯେଉଁ ବେଲ୍ ଆଇକନ୍ ଥିବ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ଘରେ ଅତି ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଗୋଟେ ପିଲାର ମୁଡ୍ ଅଫ୍, କାହିଁକି ନା ସେ ସକାଳୁ ଟେନସନ୍ରେ ଅଛି। କ'ଣ ପାଇଁ ଟେନସନ୍ରେ ଅଛୁ?
ମୁଁ ମ୍ୟାଗି ଖାଇବି ହେଲେ ଖାଇବି ହେଲା।
ମ୍ୟାଗି ନୁହଁ, ରୁଟି ହେଇଗଲାଣି, ଖାଇଦିଏ।
ନା, ମ୍ୟାଗି ଖାଇବି।
କ'ଣ କରିବା? ମ୍ୟାଗି ମୁଁ କରିପାରିବିନି, ମ୍ୟାଗି ନାହିଁ ଦୋକାନ। କିଏ ଅଛି?
ମ୍ୟାଗି ଅଛି ଏକା।
କେଉଁଠି ଦେଖିଛୁ? ଦୋକାନରେ ଅଛି ନା ମୁଁ ଆଣିଛି କି ଘରେ ଅଛି? ହାଏ ଫ୍ରେଣ୍ଡସ୍ ମାନେ, ତ ଏବେ ଆସିକି ହେଲାଣି 10:40, 10:40। କିନ୍ତୁ ମୁଁ ଆଣିଥିଲି ଚିକେନ୍, ଚିକେନ୍ କଷା, ମାନେ ଚିକେନ୍ ତରକାରୀ ରେଡ଼ି, ରୁଟି, ଚିକେନ୍ ତରକାରୀ ରେଡ଼ି। କିନ୍ତୁ ରାତି 9:30, 10ରେ ଆସିକି ମୁଣ୍ଡରେ ପୁଣି ଆସିକି ପଶିଲା ଟେନସନ୍। ଟେନସନ୍ଟା କ'ଣ ଜାଣିଛନ୍ତି ନା? ମୁଁ ଆଣିକି ଚିକେନ୍ ତରକାରୀ, ରୁଟି ଅଲରେଡ଼ି ରେଡ଼ି କରିସାରିଲିଣି, କିନ୍ତୁ ସାର୍ ଆଣିଛନ୍ତି ମାଛ, ତାକୁ ପୁଣି ନ ସଫା କରିକି ଆଣିଛନ୍ତି। ତାଙ୍କୁ କିଏ ଦେଇଦେଲା ନ ସଫା କରିକି। 9:30 ହେଲାଣି। ଆପଣମାନେ ବିଲିଭ୍ କରୁଥିବେ କେଉଁ ପ୍ରକାରର, କେଉଁ ରେଟ୍ର ଟେନସନ୍। ଟେନସନ୍ ତ ଟେନସନ୍, ସେଇଥିରେ ପୁଣି ନ ସଫା କରିକି ଆଣିଛନ୍ତି। କ'ଣ କରିବା? ଆପଣମାନେ ବିଲିଭ୍ କରିପାରିବେନି କେତେଟା ଟାଇମ୍ ହେଲାଣି। ଦେଖୁନାହାନ୍ତି, ମୁଁ ଏପର୍ଯ୍ୟନ୍ତ ବି ଚିକେନ୍ ତରକାରୀ ଆଉ ରୁଟି ଅଲରେଡ଼ି ଖାଇସାରିଲିଣି। ସମସ୍ତେ ଖାଇସାରିଲେଣି, ଝିଅ, ମୁଁ, ସାର୍ ସମସ୍ତେ ଖାଇସାରିଲେଣି। କିନ୍ତୁ ମାଛ ଏପର୍ଯ୍ୟନ୍ତ ସଫା କରିନି, ସଫା କରିନି କି ଭାଜିନି। ରାତି ପାଇଲେ ଗୁରୁବାର, ତାକୁ ପୁଣି ସଫା କରିକିରି ଫ୍ରାଏ କରି ଫ୍ରିଜ୍ ରଖିବାକୁ ପଡ଼ିବ। ଭଗବାନ, କାହିଁ ମୋତେ ଝିଅ ପିଲା ଦେଉଥିଲ ଏତେ ଟେନସନ୍, ପୁଣି ରାତି 11ରେ। ଦେଖନ୍ତୁ କ'ଣ କେତେ ଟାଇମ୍ ହେଇଛି, ରାତି ହେଲାଣି। ହଁ, ପୁଣି 10ଟା ବାଜେ। ବିଲିଭ୍ କରି ଆପଣ ଭାବୁଥିବେ ଦିନଟା ବୋଲି। ଦେଖନ୍ତୁ, ଜମା ବି ଦିନ ନୁହଁ। ମୁଁ ଡୋର୍ଟା ଖୋଲି ଦେଉଛି, ଆପଣମାନେ ଦେଖିଦେବେ କେତେଟା ଟାଇମ୍ ହେଲାଣି। ପୁରା ସୁନସାନ ରାତିରେ। ତ ତରକାରୀ ଏତିକି ସବୁ ଖାଇସାରିଲୁଣି ନା, ଏତିକି ବଳକା ଅଛି। କ'ଣ କହିବି ଆଉ। ଇଏ ପୁଣି ମାଛ। ଏଇଟା କେଉଁ ମାଛ କହିଲେ? ଏଇଟା ଆମର ଆସିକି କାନକୁର୍ଦ୍ଦା ମାଛ। ସେ ଆଣିଛନ୍ତି ଭଜା କରିବା ପାଇଁ। କ'ଣ କରିବି ତାଙ୍କୁ? ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଗୋଟେ ଯେଉଁ କଳା କଳା ଦାଗ ହେଇନି କି, ଆକ୍ଚୁଆଲି ଦାଗଟା କ'ଣ ଜାଣିଛନ୍ତି ନା? ମୋତେ କହିବେ ତ କେମିତି ଦାଗଟା ଛାଡ଼ିବ? ଆକ୍ଚୁଆଲି ଏଇଟା ଦାଗଟା କେମିତି ହେଇଛି ନା, ମୋର ଏଇ ପାଇପ୍ରେ ଜାମ୍ ହେଇଗଲା ନା, ତ ବେସିନରେ ପାଣି ଗଲାନି, ତ ମୁଁ ଏସିଡ଼ ଆଣି ପକାଇ ଦେଇଥିଲି। ଦେଖୁନାହାନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବଟ୍ ଏସିଡ଼ ପକାଇଲା ଲାଗି ପୁରା ସ୍ପଟ୍ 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 ହେଇଯାଇଛି। ଦେଖୁନାହାନ୍ତି, ଯେଉଁ ପଟେ ପଡ଼ିଛି ପୁରା ସ୍ପଟ୍। କେମିତି ଛାଡ଼ିବ ମୋତେ କେହି ଟିକେ ଜାଣିଥିବ ଯଦି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତାପରେ ଆମ ବେସିନ୍ଟା ପୁରା ଚକାଚକ କରିଦେବା ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଶୋଇବେଣି, କିନ୍ତୁ ମୁଁ ତ ଏବେ କାମ କରିବି ଆଉ। ଏମିତି ସ୍ୱାମୀ ମୋର।